କେନ୍ଦ୍ରରେ ମନ୍ତ୍ରୀ ହେବେ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ ଦକ୍ଷତାକୁ ପୁରସ୍କୃତ କରିବେ ନରେନ୍ଦ୍ର ମୋଦି। ଅପରାଜିତାଙ୍କ ହାତରେ ବଳ ଦେବା ପାଇଁ ଚିନ୍ତା କରୁଛି କେନ୍ଦ୍ର ବିଜେପି। 100 ସାଂସଦକୁ 100 ନେତା ଏକା ଲଢ଼ୁଛନ୍ତି ଅପରାଜିତା। ହଁ ଦର୍ଶକ ବନ୍ଧୁ, ଏଥର କେନ୍ଦ୍ରରେ ମନ୍ତ୍ରୀ ହେବେ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ କାର୍ଯ୍ୟକୁଶଳତା ଓ ଦକ୍ଷତାକୁ ପୁରସ୍କୃତ କରିବେ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାଜିତାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବାକୁ ବିଜେପିର ଅନ୍ଦରମହଲ ପ୍ରାୟତଃ ସ୍ଥିର କରିସାରିଛନ୍ତି, ଯାହାକୁ ନେଇ କେନ୍ଦ୍ର ସ୍ତରରେ ତ ଚର୍ଚ୍ଚା ହେଉଛି, କିନ୍ତୁ ଓଡ଼ିଶାର ରାଜନୈତିକ ପାଣିପାଗ ଉଷ୍ମତାରେ ଭରିଯାଇଛି। ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେବା ପରେ ଅନେକ ନେତାମାନଙ୍କ ଛାତିରେ ଏବେ ଛନକା ପଶିଛି। 2019 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଥିବା ବିଧାନସଭା ଆସନଗୁଡ଼ିକରେ ବିଜେଡ଼ି ବାଜିମାତ କରିଥିଲା, କିନ୍ତୁ ଏମ୍ପି ସିଟ୍ ହାତେଇ ନେଇଥିଲେ ଅପରାଜିତା। ସେଥିପାଇଁ ପ୍ରଥମରୁ ଅପରାଜିତା କେନ୍ଦ୍ରରେ ମନ୍ତ୍ରୀ ହେବେ ବୋଲି ସ୍ଥିର ହୋଇସାରିଥିଲା। କିନ୍ତୁ ପରେ ଜଣାପଡ଼ିଥିଲା ଯେ ପ୍ରତାପ ଷଡ଼ଙ୍ଗୀ ତାଙ୍କ ସ୍ଥାନରେ ମନ୍ତ୍ରୀ ହେବେ। ଆଉ ଏବେ ସମୟ ସୁଅରେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାହାରେ ଅଛନ୍ତି। ତେବେ ଦ୍ୱିତୀୟ ଥର ପାଇଁ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସମୟରେ ମଧ୍ୟ ଅପରାଜିତାଙ୍କ ନାଁକୁ ନେଇ ଚର୍ଚ୍ଚା ହୋଇଥିଲା, କିନ୍ତୁ ଏଥର ବି ବାଜି ମାରି ନେଇଥିଲେ ବିଶ୍ୱେଶ୍ୱର ଟୁଡୁ। ଆଉ ଏବେ ପୁଣି ଥରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବାକୁ ଯାଉଛି। ଆଉ ସ୍ୱାଭାବିକ ଭାବରେ ଅପରାଜିତାଙ୍କୁ ମନ୍ତ୍ରୀପଦ ମିଳିବ ବୋଲି ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଚର୍ଚ୍ଚା ଚାଲିଛି। ତେବେ ଅପରାଜିତାଙ୍କୁ ମନ୍ତ୍ରୀ କରାଇ ନଦେବା ପାଇଁ କିଛି ନେତା ପ୍ରୟାସ କରୁଛନ୍ତି ବୋଲି ଆଲୋଚନା ହେଉଛି। ରାଜ୍ୟ ବିଜେପିରେ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଜଣେ ସୁପର ଫାୟାର ନେତ୍ରୀ। ପୂର୍ବରୁ ତାଙ୍କର ପ୍ରଶାସନିକ ଅଭିଜ୍ଞତା ସହ ଦକ୍ଷତା ମଧ୍ୟ ରହିଛି। ସେ ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଆନ୍ତି, ତେବେ ଓଡ଼ିଶା ପାଇଁ ଫାଇଦା ହେବା ନିଶ୍ଚୟ। ଏମିତିକି ଲୋକଙ୍କ ଭିତରେ ଏହା ମଧ୍ୟ ଚର୍ଚ୍ଚା ହୁଏ ଯେ ଅପରାଜିତା କୁଆଡ଼େ ରାଜ୍ୟର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ। ସାରା ରାଜ୍ୟରେ ତାଙ୍କର ଗ୍ରହଣୀୟତା ରହିଛି, କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କ ଗୋଡ଼କୁ ଭିଡ଼ି ଧରିଛନ୍ତି ବୋଲି ଏକଥା ମଧ୍ୟ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେବେ ଆଗକୁ ହେବାକୁ ଥିବା ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାଜିତାଙ୍କୁ ସ୍ଥାନ ଦେଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।